ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ପ୍ରଥମ ପ୍ରେମର ଶେଷ ରାତି କାହାଣୀର ନୂଆ ଅଧ୍ୟାୟ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣ ବହୁତ ଦିନ ହେଲାଣି କାହାଣୀଟି ଶୁଣି ଆସୁଛନ୍ତି। କାହାଣୀଟି ବହୁତ ଲମ୍ବା ଅଛି। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ବହୁତ ଭଲ ଲାଗୁଥିବ। ଯଦି କାହାଣୀଟି ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଅବଶ୍ୟ ଜଣାନ୍ତୁ। ପୂର୍ବ ଅଧ୍ୟାୟ ପଢ଼ିଲେ ଆପଣ ନୂଆ ଅଧ୍ୟାୟ ବିଷୟରେ ବହୁତ କିଛି ଜାଣିବାକୁ ମିଳିବ। ଆଉ ଆଗକୁ ଚାଲନ୍ତୁ, କ'ଣ ହେଲା ସବୁ ଜାଣିବା। ମୁଁ ଯେତେବେଳେ ନିଜ ଘରେ ଚାକିରି ପାଇଁ ପଢ଼ୁଥିବା ସହ ଇଞ୍ଜିନିୟରିଂ ପିଲାଙ୍କୁ ବି ପଢ଼ାଉଥିଲି। କିଛି ଖାସ୍ ନଥିଲା, କିନ୍ତୁ ଜୀବନଟା ଚାଲୁଥିଲା କିଛି ସୁଖ ଆଉ ଦୁଃଖରେ। ସୁଖ ତ ସମସ୍ତେ ଦେଖିପାରୁଥିବେ, କିନ୍ତୁ ମନ ଭିତରେ ଦୁଃଖ କିଏ ଜାଣିଛି ନା ବୁଝିଛି। ଏହି ବ୍ୟସ୍ତତା ଭିତରୁ ବେଳେବେଳେ ସମୟ ବାହାର କରି ମାଟ୍ରିମୋନିଆଲ ଆକାଉଣ୍ଟ ଖୋଲିଦିଏ କିଛି ସମୟ ପାଇଁ। କିନ୍ତୁ ମନ ଖାଲି ଆକାଶ ରାଇଜରେ ଘୁରି ବୁଲୁଥିବା ପକ୍ଷୀ, କେଉଁଠି ମନ ଲାଗିବ ତାକୁ? କିଏ ପସନ୍ଦ ଆସିଲେ ପାଠ କମ୍ ପଢ଼ିଥିବ, କେଉଁଠି ଜାତକ ପଡ଼ିବନି, କାହାକୁ ଚାକିରି ଦରକାର, କାହାକୁ ମୁଁ ପସନ୍ଦ ଆସିବିନି, କାହାକୁ ଘରେ ପସନ୍ଦ ଆସିବନି। ମୋ ମନକୁ ଛୁଇଁବା ଭଳି ଆସିନଥିଲେ କେହି। ଦେଖୁ ଦେଖୁ 3 ମାସ ଚାଲିଗଲାଣି। ମୁଁ ସେ ପର୍ଯ୍ୟନ୍ତ କୌଣସି ପୁଅ ସହ କଥା ହେଇନଥିଲି କି କାହା ସହ ଦେଖା ସାକ୍ଷାତ ହେଇନଥିଲା। ବୋଉର ସର୍ବଦା ଗୋଟିଏ ପ୍ରଶ୍ନ ଥିଲା, କିଛି ହେଲା? ମୁଁ କହୁଥିଲି, କିଛି ହେଲେ ତୋତେ କହିବିନି କି ଆଉ କାହାକୁ କହିବି? ସବୁଦିନ ଭଳି ସେଦିନ ବି ସକାଳ ଖାଇସାରିଲା ପରେ ପଢ଼ିବା ପାଇଁ ବସିଥିଲି। ଅଚାନକ ସେ ଫୋନ୍ରେ ମେସେଜ୍ ଆସିଲା, ମ୍ୟାଟ୍ରିମୋନିଆଲ ଆକାଉଣ୍ଟରେ କିଛି ମେସେଜ୍ ଆସିଛି। ପାଠ ପଢ଼ାକୁ ସେଇଠି ବନ୍ଦ କରି ଆକାଉଣ୍ଟ ଖୋଲି ଚେକ୍ କଲି କିଏ ପଠେଇଛି। ଦେଖିଲା ବେଳକୁ ଚେତନ ନାମକ ଜଣେ ପୁଅ ମେସେଜ୍ ପଠେଇଥିଲେ। ସେଥିରେ ଲେଖା ହେଇଥିଲା, ମୁଁ ଚେତନ, ମୋତେ ତୁମର ପ୍ରୋଫାଇଲ୍ ବହୁତ ପସନ୍ଦ। ଯଦି ତୁମେ ପସନ୍ଦ କରୁଛ, ତୁମ ଫୋନ୍ ନମ୍ବର ଦେଲେ କଥା ହେବି ଆଗକୁ। ମୁଁ ଏଇ ମେସେଜର କ'ଣ ପ୍ରତି ଉତ୍ତର ଦେବି ବୁଝି ନପାରି ମାମୁନିକୁ ଫୋନ୍ କରି ସବୁ କଥା କହିଲି। ସେ କହିଲା, ତୁ କିଛି ନ ଭାବି ଫୋନ୍ ନମ୍ବର ଦେଇଥା, କଥା ହେଲେ ତ ପିଲାକୁ ଜାଣିବୁ, କିଛି ଅସୁବିଧା ହେବ ନାହିଁ। ତାପରେ ମୁଁ ତାଙ୍କୁ ପ୍ରତି ଉତ୍ତରରେ ଧନ୍ୟବାଦ ସହ ଫୋନ୍ ନମ୍ବର ଦେଇଥିଲି। ପୁଣି କିଛି ସମୟ ବ୍ୟବଧାନରେ ମେସେଜ୍ ଆସିଲା, ମୁଁ ରାତିରେ ଫୋନ୍ କରିବି ପ୍ରାୟ 7ଟାରୁ 8ଟା ଭିତରେ। ମନ ଭିତରେ ଥିଲା ଅଜଣା ଭୟ ଆଉ କିଛି ଅନେକ ପ୍ରଶ୍ନ। ମୋତେ ତା ପରଠୁ ନା ପଢ଼ିବାରେ ଇଚ୍ଛା ନା କିଛି କରିବାରେ ଇଚ୍ଛା ଥିଲା। କେବଳ ଅପେକ୍ଷା ଥିଲା ଫୋନ୍ କଲ୍ର। କ'ଣ ହେବ କ'ଣ ନାହିଁ ମୋତେ କିଛି ବୁଝା ପଡ଼ୁନଥିଲା। ଶେଷରେ ନିଷ୍ପତ୍ତି ନେଲି, ଆଉ କିଛି ନ ଭାବି ଆରାମରେ ରହିବି। ସେ କ'ଣ କି ମୋତେ ଏତେ ଭାବି କଥା ଭାବିବି, ଯାହା ହେବ ମୁଁ ଦେଖିଦେବି। ଆଉ ଏମିତି କ'ଣ ଗୋଟେ ଥର କଥାରେ କିଏ ପସନ୍ଦ ଆସିଯିବ କି? ସବୁକିଛି ପୁଣି ଭୁଲିଯାଇ ବ୍ୟସ୍ତ ହେଇଗଲି ନିଜର ନୀତିଦିନିଆ କାମରେ। ରାତି ପ୍ରାୟ 7ଟା। ବୋଉ ତାର ପୂଜା ଘରେ ଭାଗବତ ପଢ଼ୁଥାଏ। ବାପା ଫେରି ନଥିଲେ ତାଙ୍କର କର୍ମସ୍ଥଳୀରୁ। ଆଉ ଆମେ ଭାଇ ଭଉଣୀ ଟିଫିନ୍ କରିବା ସହ ଟିଭିରେ ଫିଲ୍ମର ମଜା ନେଉଥିଲୁ। ଠିକ୍ ଏଇ ସମୟରେ ଫୋନ୍ ରିଙ୍ଗ ହେଲା ମୋର। ଦେଖେ ତ ଗୋଟେ ଅଜଣା ନମ୍ବର। ମୋତେ କ'ଣ ପାଇଁ ସନ୍ଦେହ ହେଲା ସେ ଚେତନ। ବୋଉକୁ କହିଦେଲି, ସେ ପୁଅ ଫୋନ୍ କରିଛି, ମୁଁ ବାରଣ୍ଡାକୁ କଥା ହେବା ପାଇଁ ଯାଉଛି, ମୋତେ ମଝିରେ ଡାକିବୁ ନାହିଁ। ଏତିକି କହି ଚାଲିଗଲି ସେଠୁ। ଫୋନ୍ ଉଠାଉ ଉଠାଉ କିଏ ଜଣେ ସେପଟୁ କହିଲା, ହ୍ୟାଲୋ। ପ୍ରେରଣା ମନେ ମନେ, ଓହ, କି ସୁନ୍ଦର ସ୍ୱର ଥିଲା। ମନେ ହେଉଥିଲା ଯେମିତି ଝିଅଟିଏ କେହି ଫୋନ୍ରେ ସେପଟରୁ ଅଛି। ତାଙ୍କର ସେଇ ପ୍ରଥମ ହ୍ୟାଲୋ ଶବ୍ଦ ମୋ ମନରେ ଛୋଟ ଘର କରିସାରିଥିଲା। ମୁଁ ଜାଣିନଥିଲି ସେ ଅନୁଭୂତି କ'ଣ, ତଥାପି ସେ ଅନୁଭବ ମୋତେ ବହୁତ ଭଲ ଲାଗୁଥିଲା। ପୁଣି ଥରେ ସେପଟରୁ ଶୁଭିଲା, ହ୍ୟାଲୋ, ମୁଁ ଚେତନ। ଆଜି ପାଇଁ ଏତିକି। କାଲି ପୁଣି ଆପଣଙ୍କ ପାଇଁ ନେଇ ଆସିବି ନୂଆ ଅଧ୍ୟାୟ। ଅପେକ୍ଷା କରନ୍ତୁ ଆଉ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।